ଯିବା ଆସିବା।
ହସ୍ପିଟାଲରେ ନିହାତି ଭାବେ ଏତେ ଦୁଃଖର କଥା ହେଇଥିବ, ଯେତେବେଳେ ଶୁଣିଥିବେ, ଡକ୍ଟର କହିଦେଇଥିବେ।
ମୋତେ ସେ ଜାଗା ରଖିପାରିଲିନି କେହି। ମୋତେ ମୋ ଅବସ୍ଥା ଯାହା ଥିଲା, ମୋତେ ସେଠି କେହି ଦେଖାଯାଉନଥିଲେ। ମୋତେ ଗୋଟାଏ ଲୋକ ଦେଖାଯାଉଥିଲା କି ରାହୁଲ କାଶ ରିଟର୍ନ କରିଯିବେ କି, କାହିଁକିନା ମୋ ପାଇଁ କେହି ମ୍ୟାଟର କରନ୍ତିନି ଏକ୍ସେପ୍ଟ ସେଇ ଗୋଟେ ଲୋକ। ନା ସାଙ୍ଗସାଥି, ମୋର ଏତେ କେହି ବି ସାଙ୍ଗସାଥି ନାହାନ୍ତି। ମୋ ଗ୍ରୁପ୍ ପିଲା ଯାହା, ଆଉ ମୋର କେହି ବି ସାଙ୍ଗସାଥି ନାହାନ୍ତି। କାହିଁକି ନା ମୁଁ ମୋ ହଜବେଣ୍ଡ ଭିତରେ ମୋ ସାଙ୍ଗ ପାଇଛି, ମୋ ଫ୍ୟାମିଲି ପାଇଛି, ମୋ ବୟଫ୍ରେଣ୍ଡ ପାଇଛି, ଦୁନିଆ ପାଇଛି। କେଉଁ ଜିନିଷରେ କିଛି ରେଷ୍ଟ୍ରିକ୍ସନ୍ ନାହିଁ। ମୋତେ ଏଇଟା କରିବାର ଅଛି ତ ଚାଲ, ମୁଁ ତୋ ସହିତ ଅଛି। ମୋତେ ଏଇଟା ଆଣିବାର ଅଛି, ଚାଲ, ମୁଁ ତୋ ସହିତ ଅଛି। ମୋତେ କିଛି ଜିନିଷଟା ସେୟାର ଯଦି କରିବାର ଥିବ, ମୋ ପ୍ରଥମ ସେୟାର ତାଙ୍କ ସହିତ ହୁଏ। ହଜବେଣ୍ଡ ୱାଇଫ ଭିତରେ ଏତେ ସେୟାରିଂ ନେଚର ନଥାଏ, କାଳେ ମୋ ସ୍ତ୍ରୀ ରାଗିବ କି, କାଳେ ମୋ ସ୍ୱାମୀକୁ ନେଗେଟିଭ ନେବ କି। କିନ୍ତୁ ଆମ ରିଲେସନସିପ୍ ଏମିତି ଥିଲା, ଯୋଉଠି ଯାହା ହଉ ଆମେ ଦି ଜଣ ଦି ଜଣଙ୍କୁ ସିନା କହିବୁ। ଆମ ରିଲେସନସିପ୍ଟା ଏମିତି ଥିଲା। ତ ସେଥିପାଇଁ ମୋତେ କିଛି ସାଙ୍ଗ କେବେ ନିଡ୍ ପଡ଼ିଲେନି। କାହିଁକିନା କେବେ ମୁଁ ଗୋଟେ ବାଉଣ୍ଡ୍ରିରେ ରହିନି।